କଣ କରିବି? କେଉଁଆଡ଼େ ଯିବି? ଯେଉଁଆଡ଼େ ଚାହେଁ, ଯେଉଁଆଡ଼େ ଚାହେଁ ଦେଖାଯାଆନ୍ତି ଖାଲି ସେଇ କୋମଳ ମୂର୍ତ୍ତି। ହଁ ହଁ, ସେଇ କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଭୋଜନ, ଶୟନ, ସପନେ ସବୁ ସମୟରେ ଦେଖାଯାଆନ୍ତି ଖାଲି ସେଇ କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଆରେ ବାବା, ଏ ଦିଗରୁ କିଏ ଜଣେ ଆସୁଛି ବୋଧେ। ନା ରେ ବାବା, ନା ନା ନା, ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରିବା, ନଚେତ ଏ ପ୍ରାଣବାୟୁଟା ଉଡ଼ିଯିବ ରେ ବାବା।
ମାରୀଚ, ମାରୀଚ, ମାରୀଚ!
ମାମୁଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
କାହାକୁ ଭୟ କରି ପଳାଇ ଯାଉଛ ମାରୀଚ?
ଏ ଅଧମ ମାରୀଚ କି ସେବା କରିପାରେ ମାମୁଁ, କି ସେବା କରିପାରେ?
ମାରୀଚ, ମୁଁ ଆସିଛି ତୋତେ କିଛି ମାଗିବାକୁ ମାରୀଚ। କଣ ଦେଇପାରିବ ମାରୀଚ? କୁହ ମାରୀଚ, କୁହ।
ମାମୁଁ। ମାମୁଁ କର କାରଣ, ହେ ମାମୁଁ କର କାରଣ। ଏହି ନା ମାରୀଚକୁ, ଏହି ନା ମାରୀଚକୁ କର କାରଣ, ହେ ମାମୁଁ କର କାରଣ।
ମାରୀଚ!
ମାମୁଁ।
ମାରୀଚ!
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ!
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ!
ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ, ହେ ମାମୁଁ କର କାରଣ।
ମାରୀଚ! ମାରୀଚ, ଅସ୍ଥିର ନ ହୋଇ ସେ କଥା ପ୍ରକାଶ କର ମାରୀଚ, ପ୍ରକାଶ କର ମାରୀଚ।
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ମାରୀଚ!
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ
ନଦେଲୁ ବରତ।
ମାମୁଁ।
ଓହୋ ମାରୀଚ, କହନ୍ତି ତୋର ମାତା ଭ୍ରାତା।
ମାମୁଁ।
ମାରୀଚ।
ମାମୁଁ, ରାମ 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 ରାମ।
ଏ ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ। ଏ ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ। ଅଗ୍ନି ସୂର୍ପଣଖା ବନେ ହେଲା ଦେଖା, ନାସା ବଣ ଛେଦିଛି ତୋର ମାତା ଭ୍ରାତାକୁ, ମୂର୍ଖ ହତ୍ୟା କରିଛି ତାହାକୁ ତୋର।
ମାମୁଁ। ମାମୁଁ। ମାମୁଁ।
ଏହି ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ।
ମାମୁଁ।
ଏହି ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଏ ଆସିଛି ଲଙ୍କାକୁ ନେବି ମସ୍ତକ, ଏ ମୋର ଦୃଢ଼ ସଂକଳ୍ପ, ନିଶ୍ଚୟ ଆଣିବି ସତୀ, ପ୍ରାଣ ହରାଇବ ରଘୁପତିର, ନିଶ୍ଚୟ ଆଣିବି।
ମାମୁଁ। ନାଇଁ ମାମୁଁ। ମାମୁଁ, ସ୍ୱୟଂ ବିଷ୍ଣୁ ଅଟନ୍ତି, ତାଙ୍କ ବାଣ ଯମ ଠାରୁ ଅଧିକ। ହଁ ହଁ ମାମୁଁ, ତାଙ୍କ ବାଣ ଯମ ଠାରୁ ଅଧିକ।
ବିଷ୍ଣୁ।
ମାମୁଁ।
ମାରୀଚ,
ମାମୁଁ।
ଯେବେ ରାମ ଅଟେ ବିଷ୍ଣୁ, ତେବେ ବିଷ୍ଣୁ ଚକ୍ର, ପୂର୍ବେ ବିଷ୍ଣୁ ଚକ୍ର ନ ଭେଦିଲା ମୋହର ଚର୍ମ।
ନାଇଁ ମାମୁଁ। ମାମୁଁ।
ସେହି ରଘୁବଂଶର ହିରଣ୍ୟାକ୍ଷ ରାଜାକୁ କରିଥିଲି ବିନାଶ। ଓ ରାମ, ରାମ ତ ସାମାନ୍ୟ ମାରୀଚ।
ମାମୁଁ, ପବନ ସ୍ୱରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ। ମାମୁଁ। ପବନ ସ୍ୱରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ। ଲକ୍ଷେ ଯୋଜନାରେ ପଡ଼ି ରଖିଲି ଜୀବନ, ଶୁଣା ଗଲା ହେ, ଆହେ ଶୁଣା ଗଲା ହେ, ସେ ରାମର ନେବାସ କଲା ହେ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇଁ, ବିଧୁ ସାରା ହେ, ଆହେ ବିଧୁ ସାରା ହେ, ବୃକ୍ଷଲତା ରାମ ପ୍ରାୟ ମଣେ ହେ। ମାମୁଁ, ସେହି ଦିନୁ ଜାତି ବେଶ ଧରି ଅଛି ମୁହିଁ, ଆହେ ଧରି ଅଛି ମୁଁ।
ମୋ ହସ୍ତରେ କେଇ ଖଡ୍ଗ?
ମାମୁଁ।
ଏଇ ଖଡ୍ଗ ଘାତେ ଦେବି ତୋର ପ୍ରାଣ।
ନାଇଁ ମାମୁଁ।
ଆରେ ଭଣ୍ଡ ଲାଜୁକ, ଏଡ଼େ ତ ନିର୍ଲଜ୍ଜ।
ମାମୁଁ।
ଆରେ ଭଣ୍ଡ ଲାଜୁକ, ଏଡ଼େ ତ ନିର୍ଲଜ୍ଜ। ଶତ୍ରୁର ପକ୍ଷ ନେଉଛୁ, ମୁଖେ ନାହିଁ ଲାଜ। ଏଡ଼େ ଲାଜୁକରେ, ଏଡ଼େ ଲାଜୁକରେ, ନୀତି ଶିକ୍ଷା ଦେଉଅଛ। ରକ୍ଷା ହେଉ ତୁହି ଯାଉଅଛୁ ଶତ୍ରୁ। ତେବେ ରକ୍ଷା ହେଉ ତୁହି ଯାଉଅଛୁ ଶତ୍ରୁ। ପ୍ରତିହିଂସା ନେବା ପାଇଁ ହୁଅନ୍ତୁ ପ୍ରସ୍ତୁତ। ମୋର ବାକ୍ୟ ମାନିରେ, ମୋର ବାକ୍ୟ ମାନିରେ, ନୀତି ଶିକ୍ଷା ଦେଉଅଛ। ଏ ମାରୀଚ!
ମାମୁଁ।
ଦେଖୁଅଛୁ ମାରୀଚ, ଏଇ ଖଡ୍ଗ ଘାତେ କାଟିବି ତୋ ଶିର।
ମାମୁଁ, ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ମାମୁଁ। ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତାଙ୍କୁ ହରିଲେ ତୁମ ବଂଶ ହେବ ଧ୍ୱଂସ, ତୁମ ପ୍ରାଣ ହେ, ଆହେ ତୁମ ପ୍ରାଣ ହେ, ନିଶ୍ଚୟ ମରିବ ରାମ ବାଣ ହେ।
ଏଇ ଦେଖୁଅଛୁ ମାରୀଚ, ଏଇ ଖଡ୍ଗ ଘାତେ କାଟିବି ତୋ ଶିର।
ମାମୁଁ।
ହଁ, ଏଇ ଖଡ୍ଗ ଘାତେ କାଟିବି ତୋ ଶିର।
ଦୟାକରି ମତେ ଛାଡ଼ିଦିଅ। ଓ ମାମୁଁ, ମତେ ଛାଡ଼ିଦିଅ।
ଓହୋ ମାରୀଚ, ମୋର ବାକ୍ୟ ମାନିବୁ ନା ନା? ପୂର୍ବେ ଯେପରି ମୃଗ ରୂପ, ପୂର୍ବେ ଯେପରି ମୃଗ ରୂପ ଧାରଣ କରି ଯାଇଥିଲୁ ଜଟାଧାରୀ ପାଶେ, ସେହିପରି ମୃଗ ରୂପ କରନ୍ତୁ ଧାରଣ। ଓ ଦେଖିବି ନେତ୍ରରେ। ଓ କିପରି ତୋର ମୃଗ ରୂପ।
ଯଦି ହସ୍ତେ ମରିବି, ନର୍କ ଛଡ଼ା ମତେ ଆଉ କୌଣସି ସ୍ଥାନରେ ଜାଗା ନାହିଁ। ଆଉ ଯଦି ପ୍ରଭୁ ଶ୍ରୀରାମଙ୍କ ବାଣେ ମରିବି, ନିଶ୍ଚୟ ବୈକୁଣ୍ଠପୁର ଯିବି। ଆହା, ନିଶ୍ଚୟ ବୈକୁଣ୍ଠପୁର ଯିବି।
କଣ ଭାବୁଛୁ ମାରୀଚ? ମୋର ବାକ୍ୟ ମାନିବୁ ନା ନା?
ବାବୁ, କିଛି ଭାବୁ ନାହିଁ ବାବୁ। ତୁମର କଥାରେ ଏହି କ୍ଷଣି ମୃଗ ରୂପ ହୋଇ ସେ ଦୁଇ ଭାଇଙ୍କୁ ନେଇଯିବି ବହୁତ ଦୂରକୁ। ହଁ ମାମୁଁ, ବହୁତ ଦୂରକୁ।
ମାରୀଚ!
ମାମୁଁ।
ମୃଗ ରୂପ ପ୍ରବେଶିବ।
ପଞ୍ଚବଟୀ ବନେ।
ହଁ ମାମୁଁ, ମାମୁଁ।
ଓ ଭେଣି ଭାଇକୁ ନେଇଯିବ ବହୁତ ଦୂରକୁ।
ମାମୁଁ, ଏଇ ଦେଖ ମାମୁଁ, ଏହି କ୍ଷଣି ମୃଗ ରୂପ କରୁଛି ଧାରଣ।
ସାଧୁ, ସାଧୁ ମାରୀଚ, ସାଧୁ। ମାରୀଚ, ଏହି ମୃଗ ରୂପରେ ପ୍ରବେଶିବ ପଞ୍ଚବଟୀ ବନେ। ଓ ଦୁଇ ଭାଇକୁ ନେଇଯିବ ବହୁତ ଦୂରକୁ। ଆଉ ଠିକ ସେହି ସୁଯୋଗରେ ଏ ବିଂଶବାହୁ, ଏ ବିଂଶବାହୁ ରାବଣ ସୀତାକୁ କରିବ ହରଣ।
ବସୁଧା ଫାଟିବ, ପବନ ଟଳିବ, କମ୍ପିବ ଏ ଗିରିବନ। ଜଗତ ଜାଣିବ, ନିଆଁ ତ ଜଳିବ, କମ୍ପିବ ଏ ଗିରିବନ। ସୀତା ହରଣ ସ୍ୱର୍ଣ୍ଣ ହରିଣ, ସୀତା ହରଣ ସ୍ୱର୍ଣ୍ଣ ହରିଣ, ସୀତା ହରଣ ସ୍ୱର୍ଣ୍ଣ ହରିଣ।
ଚାଲ ମାରୀଚ, ଏ ମୁହୂର୍ତ୍ତରେ ପ୍ରବେଶିବା ପଞ୍ଚବଟୀ ବନେ।